ଆଜ୍ଞା, ଜଣେ ଆସିଲେ, ବାଇକ୍ ନେଇକି ଆସିଲେ, ଗଡ଼େଇ ଗଡ଼େଇ ଆସିଲେ। ତାଙ୍କ ଗାଡ଼ିରେ ତେଲ ନଥିଲା। ଆମର ଜଣେ ଭାଇଙ୍କ ପାଖରେ ତେଲ ପକେଇଲେ। ଏ ତେଲ ପକେଇ ସାରିଲା ପରେ କହିଲେ, ମୋ ଗାଡ଼ିରେ ତେଲ ପଡ଼ିନି। ଇଏ କହିଲେ, ତେଲ ଯଦି ପଡ଼ିନି ତାହେଲେ କାଢ଼ିଦେବା, ଚାଲନ୍ତୁ ଦେଖିବା। ଇଏ ତେଲ କାଢ଼ିକି ଦେଖେଇଦେଲେ। ଇଏ କହିଲେ, ନାଇଁ, ମୋ ଗାଡ଼ିରେ ଆଗରୁ ତେଲ ଥିଲା। ଇଏ କହିଲେ, ତେଲ ତ ଥିଲା, ତ ଆମେ ଗଡ଼େଇ ଗଡ଼େଇ କାହିଁ ଆସୁଥିଲେ? ଏମିତି କଥାରୁ ସେ କହିଲେ, ମୋ ଗାଡ଼ିରେ ତେଲ ଥିଲା, ତାହେଲେ ମୋ ଗାଡ଼ି ଏଠି ରହିଲା, ମୁଁ ଯାଉଛି, ଆସୁଛି। ଆଉ କ'ଣ ଏମିତି ଆସୁଛି କହିକି ଯାଇକି ଆଜ୍ଞା ଖଣ୍ଡା ତରୁଆ ସବୁ ଧରିକି ଆସିକି ପହଞ୍ଚିଲେ। ଆଉ କ'ଣ ଆସିକି ପହଞ୍ଚି, ମୁଁ ଭାଇ କ'ଣ ହେଇଛି? ନା ଏମିତି ମୋ ଗାଡ଼ିରେ ତେଲ ପକେଇନି, ଆଉ ଏ ଶଳାକୁ ମୁଁ ଦେଖିନେବି କହିକି ଏମିତି ଭୁଜାଲି ଖଣ୍ଡା ବୁଲିଲେ ଆଜ୍ଞା। ଆଉ କ'ଣ ଆଜ୍ଞା, ହଁ, ମୋତେ ଧକ୍କା ଗୋଟେ ମାରିକି ଗୋଟେ ଚୋଟା ପକେଇଛନ୍ତି ଏଠିକି। ଆଉ
ଆଜ୍ଞା, ସେ କ'ଣ ମାନେ ପୂର୍ବ ଶତ୍ରୁତା ତାଙ୍କର ଥିଲା ନା କ'ଣ? ସେ ଖାଲି
ନାଇଁ, ସେମିତି ପୂର୍ବ ଶତ୍ରୁତା କିଛି ତାଙ୍କ ହାତରେ ନାହିଁ। ସେ ମଦ ଫଦ ପିଇକି ଆସିଥିଲେ ଆଜ୍ଞା। ଆଉ ତିନି ଜଣ ଆଜ୍ଞା ଆସିଥିଲେ।
ଜଣିଆ ଆସିଥିଲା ଆଉ କେତେ ଜଣ? ତିନି ହାତରେ କ'ଣ କ'ଣ ସବୁ ଥିଲା?
ତିନି ଜଣ ହାତରେ ଜଣେ ଥିଲେ ଖଣ୍ଡା, ଆଉ ଜଣେ ଫାର୍ସା, ଆଉ ଜଣେ ଭୁଜାଲି ଧରିଥିଲେ, ତିନି ଜଣ। ଏଠି ଆଜ୍ଞା ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ। ଆମେ କାମ କରୁଛୁ ଆଜ୍ଞା, କଷ୍ଟମରଙ୍କ ସେବା କରୁଛୁ, ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ ଆଜ୍ଞା।
ସେମାନେ ତ ଖଣ୍ଡା ତଲୱାର ଧରି ତମକୁ ଗୋଡ଼େଇଲେ, ତମେ କ'ଣ ବଞ୍ଚିବାକୁ ଚେଷ୍ଟା କଲ?
ଆମେ ଆଜ୍ଞା ବଞ୍ଚିବାକୁ ଚେଷ୍ଟା, ମୋତେ ପେଲିଦେଲା ଆଜ୍ଞା, ପଡ଼ିଛି, ମୋ ମୁଣ୍ଡ ମାଡ଼ ହେଇଛି, ମୁଁ ସେଠି ପଡ଼ିଛି, ମୋର ସେନ୍ସଲେସ୍ ହେଇଯାଇଛି ଆଜ୍ଞା। ମୋତେ ପାଣି ପକେଇ ପଛରେ ଉଠିଲେ, ତାପରେ ଉଠିଲା ପରେ ମୁଁ ଯାଇ ପଛପଟେ ଟିକେ ବସିଥିଲି, ଏମିତି ସାଙ୍ଗେ ସାଙ୍ଗେ ଆସୁଛି।
233 ଟଙ୍କା ପଡ଼ିଲା। ପଇସା ନାହିଁ ହେଲେ କହିଲେ, ପଇସା ନାହିଁ ହେଲେ କହିଲେ, ପଇସା ନାହିଁ କହିଲେ, ଭାଇ ଗାଡ଼ି ସାଇଡ଼୍ କର, ମୁଁ ତେଲ କାଢ଼ିକିରି ଆଉ 110 ଟଙ୍କା ତେଲ ପକେଇ ଦିଏ ହେଲେ କହିଲେ।
କେତେ ଟଙ୍କା ତେଲ ମାଗିଥିଲେ?
110 ଟଙ୍କା। 110 ଟଙ୍କାକୁ 233 ଟଙ୍କା ପଡ଼ିଗଲା। ତେଲ ପଡ଼ିଲା ପରେ ମୁଁ କହିଲି, ଗାଡ଼ିରେ କାଢ଼ିଦିଅ, ତମ କେତେ ପଡ଼ିଲା ସେତେ ତେଲ କାଢ଼ିଦିଅ। କାଢ଼ିଲା ପରେ ମୁଁ କହିଲି, ତମର ପଇସା 110 ଟଙ୍କା ତେଲ ପକେଇଦି ପଳେଇଲେ। କହିଲା ପରେ ସେ କହିଲେ, ଭାଇ ଧୀରେ କଥା, ମୁଁ ଜୋରେ ବୋଲିଲା ବେଳକୁ ଭାଇ କହିଲେ, କ'ଣ ଭାଇ ଧୀରେ କଥା ହେଲା ବେଳକୁ ତାଙ୍କ ଉପରେ ରିସା କରିକିରି ଯାଇକିରି ଲୋକକୁ ଧରିକି ଆଇଲେ।
କେତେଟା ବେଳେ ଆଇଲେ?
ଆଇଲେ 6, 6:30, 6:30।
ଘଟଣା କେତେବେଳର ଥିଲା?
ଘଟଣା 5ଟା ବେଳକୁ।
ତେଲ କେତେବେଳକୁ ପକେଇକି ଆସିଲେ? 5ଟା ବେଳକୁ। ଫେରିଲେ କେତେବେଳକୁ ଗାଡ଼ି ଥୋଇକି?
ଫେରିଲେ 6:30, 7ଟା।
ଯେତେବେଳେ ଆସିଲେ କ'ଣ କହିଲେ ସେତେବେଳେ?
ମୋତେ I ପଚାରିଲେ, କିଏ ଟୋକାଟା ତତେ ଏତେ ଫାଇର୍ ହେଲା, ସେ ଟୋକାଟା ଡାକେ। ଡାକିଲେ ଭାଇ ମୋତେ ନାହିଁ, ମୋ ଆଙ୍କୁ ଡାକିବା। ଡାକିଲା ଟାଇମ୍ରେ ମୁଁ କହିଲି, ଭାଇ ସେପଟେ ଅଛନ୍ତି। ମୋତେ ଗୋଟେ ଚାପଡ଼ା ବଜେଇ ଦେଲେ। ବଜେଇକିରି ହାଣିବାକୁ ପଳାଇଲେ। ହାଣିବାକୁ ମୁଁ ସାଇଡ଼୍ ହେଇଗଲି। ହେଲା ପରେ ତାଙ୍କୁ ଗାଇକିରି ତାଙ୍କ ଉପରେ ପାଇକି ପେଲିକି ତାଙ୍କ ହାଣିଲେ।
ତେଲ ପକେଇଥିଲେ କିଏ?
ମେନ୍ ଜଣେ, ଦୁଇ ଲୋକ ସାଇଡ଼୍ରେ ଅଛନ୍ତି।
ଆମର ମ୍ୟାନେଜର, ଆମର କଳ୍ପନା ଛକରେ ଜୟ ଅଟୋ ସେଣ୍ଟର ହେଉଛି, ଏ ପେଟ୍ରୋଲ ଅଫିସିଆଲ ପେଟ୍ରୋଲ ପମ୍ପ। ଘଟଣା ଘଟିଲା ଆଜ୍ଞା, କ'ଣ ହେଲା, ସେ ଲୋକ ଆସିଲା ଗାଡ଼ି ଗଡ଼େଇ ଗଡ଼େଇ 120 ଟଙ୍କା ତେଲ ପକେଇଲା। କହିଲା 120 ଟଙ୍କା ତେଲ ପକାଅ। ବେଳେବେଳେ ମେସିନ୍ ଡାଇରେକ୍ଟ ହେଇଯାଏ, ସେଇଟା ଆମର କିଛି ମାନେ ହାତରେ କଣ୍ଟ୍ରୋଲ ନାହିଁ। ବହୁତ କଷ୍ଟମର ସହିତ ହେଇଛି, ଆମେ ବହୁତ ଜଣଙ୍କ ସହିତ ଡିଲ୍ କରୁଛୁ। ତାକୁ ଯେତେବେଳେ ଆମେ କହିଲୁ ଭାଇ, ପୁରା ଶାନ୍ତ, ପୁରା ପୋଲାଇଟ୍ ୱେରେ ଆମ ଷ୍ଟାଫ୍ କହିଲା କି ଭାଇ ଆଉ ତେଲଟା ଆପଣ ଅଧିକ ପଡ଼ିଗଲା, ପଇସା ପେମେଣ୍ଟ କରିଦିଅନ୍ତୁ, ନାଇଁ ତ ଆମେ ତେଲଟା କାଢ଼ିଦେବାକୁ ବାଧ୍ୟ ହେବୁ, କାରଣ ଆମ 10,000 ଟଙ୍କା ଦରମା ଭାଇ ପାଉଛନ୍ତି, ତ ଯେତେ ତାଙ୍କର କଟିବ ଅବଭିୟସଲି ଆପଣ ଜାଣିଥିବେ କେଉଁଭଳିଆ ଲାଗିବ। ସେଇଟା ଥିଲା କଥା। ସେ ସେଇଥିରୁ କହିଲା, ନାଇଁ ତୁ ରହ ମୁଁ ଆଉଛି କହି ଗାଡ଼ି ଛାଡ଼ି ଦେଇ ପଳେଇଲା। ତା ଗାଡ଼ିକୁ ଆମେ ଦାୟିତ୍ୱରେ ଆଣି ଆମରି ଗାଡ଼ି ପାଖରେ ରଖିଲୁ। ଆସିଲା ତ ଆସିଲା, ସିଧା ଆସିକି ତାପରେ ଚାର୍ଜ କରିବା ଷ୍ଟାର୍ଟ କଲା। ପୁଣି କିଛି ସମୟ ଭିତରେ ଯାଇକି ଗୋଟେ ଫାର୍ସା ଧରିକି ଆଇଲା। ଫାର୍ସା ଧରିକି ଆସିକି ପୁରା ସବୁ କଷ୍ଟମର ଇନକ୍ଲୁଡ଼ିଂ ମୁଁ, ମୋ ଷ୍ଟାଫ୍ 4-5 ଜଣଙ୍କୁ ଟୋଟାଲ୍ ସେ ମା ଭଉଣୀ କରି ଭାଷା କହିଲା, ଅଭାଷା କହିଲା। କହିଲା ପରେ ଫାର୍ସା ବୁଲେଇଲା, ଫାଷ୍ଟ ଆଙ୍କୁ ଚାର୍ଜ କଲା। ଯେତେବେଳେ ଆଙ୍କୁ ଚାର୍ଜ କଲା ସେତିକି ବେଳେ ହିଁ ମୁଁ ତ ଆଜ୍ଞା ତାଙ୍କୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା ସେ ଲୋକ, ତା ପଛପଟୁ ମୁଁ ଯେତେବେଳେ ଥିଲି ତା ଫାର୍ସାକୁ ଧରି ପକେଇଲି। ଧରିବାଠୁ ଆଉ ମୋ ବାକି ଷ୍ଟାଫ୍ ଭାଇମାନେ ଆସିକି ତାକୁ ଧରିବାଠୁ ଆଉ କେତେଜଣ କଷ୍ଟମରଙ୍କ ମିଶିକି ଆକଟ କଲେ ତାକୁ। ତାପରେ ଆଣି ଏଇଠି ବସିଲା ପରେ ପୋଲିସକୁ ଫୋନ୍ କରାହେଲା, ପୋଲିସ ଆସିକି ତାଙ୍କୁ ନେଇକି ଗଲା। ଏବେ ଯେହେତୁ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଆମେ ନେଇକି ହସ୍ପିଟାଲ ଯାଉଛୁ। ହସ୍ପିଟାଲରୁ ତାପରେ ଯିବୁ ଥାନା ଠିକି।
ଗାଡ଼ି ସାଇଡ଼୍ ରଖ, ମୁଁ ତେଲ କାଢ଼ିଦେବି, କେତେ ପଡ଼ିଲା ସେତେ କାଢ଼ିଦେବି, ଆଉ 110 ଟଙ୍କା ତେଲ ପକେଇକି ପକେଇଦିଏ। କହିଲେ ମୁଁ ଏ ଗାଡ଼ି ମୁଁ ତେଲ ଥିଲା ମୁଁ ପକେଇବନି ଗାଡ଼ି, ମୁଁ କାଢ଼ିବିନି, ମୁଁ 110 ଟଙ୍କା ତେଲ ପକେଇଦେଲେ ପଳେଇବ। ଆଉ ସେ ରିଟର୍ନ ହେଇକିରି
ଆସିକି କହିଲେ ମୋ ଗାଡ଼ିରେ ତେଲ ପଡ଼ିନି, କାଢ଼ିକି ଦେଖାନ୍ତୁ।
ଆଗେ 2 ଜଣ ଆଇଥିଲେ, ତାପରେ 2 ଜଣ ଆଇଥିଲେ।
କାଢ଼ିକି ଦେଖିଲା ପରେ ତେଲ ଯଦି ପଡ଼ିଛି ସେତିକି ବାହାରିଗଲା। କହିଲା ମୋ ଗାଡ଼ିରେ ଆହୁରି ଅଧିକ ତେଲ ଥିଲା। ତେଲ ଗଡ଼େଇ ଗଡ଼େଇ ଆସିଥିଲା, ତେଲ ନଥିଲା ତା ଗାଡ଼ିରେ। ତେଲ ଅଧିକ ଥିଲେ ନା ଆଉ କୋଉ ଭଳିଆ ଅଛି?
ଆଣିବା
ଆଣିବି ମୋ ଗାଡ଼ିରେ ତେଲ ପଡ଼ିନି। ଏ କଥା ମୁଁ ତାକୁ ମୋତେ ରାଗ କଲା, ମୁଁ ଆସିବି ତାହେଲେ ଆଉ।
କ'ଣ ଅଛି?
ବିଲକୁଲ, ଇଏ ଗୋଟେ ପରିସ୍ଥିତି ଆପଣ ଦେଖୁଛନ୍ତି।
ନାଇଁ ଆଜ୍ଞା, ଚିହ୍ନିନି ତାକୁ।
ମଦ ପିଇବା ଦେଖିଲେ କି? ମଦ ପିଇଥିଲେ?
ମଦ ଆଜ୍ଞା ପିଇଛନ୍ତି କହିପାରୁନି, ଆମେ ସେ ବିଷୟରେ ଜାଣିନୁ ସାର୍, ଯେଟା ମିଛ କାହିଁ କହିବାକୁ।
ପୋଲିସ ବର୍ତ୍ତମାନ ସମସ୍ତେ ଧରା ପଡ଼ିଛନ୍ତି?
ପୋଲିସ ଆଜ୍ଞା ଫୋନ୍ କଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ଯାଇକି ଆସି ପହଞ୍ଚିଲେ।
ପୋଲିସ ଧରିଛନ୍ତି ସମସ୍ତଙ୍କୁ ନା?
ହଁ, ଧରିଛନ୍ତି।